ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ବି ଆସିଲା ବଡ଼ ଖବର, ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି, ଆଶା ଆଶଙ୍କାରେ ଛାତ୍ରଛାତ୍ରୀ। ତେବେ ଦର୍ଶକ, କ'ଣ ରହିଛି ଏ ରିପୋର୍ଟ ନିହାତି ଭାବେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ତାକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ। ଆସନ୍ତା ସୋମବାର ଦଶମ ବୋର୍ଡ଼ ପରୀକ୍ଷା ସରିବାକୁ ଥିବା ବେଳେ ଶନିବାର ପ୍ରଶ୍ନପତ୍ରରେ ଦେଖିବାକୁ ମିଳିଛି ବିଭ୍ରାଟ। ଶନିବାର ସାମାଜିକ ବିଜ୍ଞାନ ପରୀକ୍ଷା ବିଷୟ ଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ବଣ୍ଟା ହେଲା ପରେ ଉକ୍ତ ତ୍ରୁଟି ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି ବୋର୍ଡ଼ ଦ୍ୱାରା ପ୍ରତି ବିଷୟରେ ABCD ଚାରି ଗୋଟି ସେଟ୍ ମାଧ୍ୟମରେ ପିଲାମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦିଆଯାଉଛି। କିନ୍ତୁ ବାଣପୁର ଓ ବାଳୁଙ୍ଗା ଅଞ୍ଚଳର ଗୋଦାବରୀଶ ବିଦ୍ୟାପୀଠ, ବାଣପୁର ସରକାରୀ ବାଳିକା ବିଦ୍ୟାଳୟ ଭଳି ପ୍ରାୟ ସମସ୍ତ ପରୀକ୍ଷା ସେଣ୍ଟରରେ ଏ ସି ଡି ସେଟ୍ର ପ୍ରଶ୍ନପତ୍ର ଠିକ୍ ଥିବାବେଳେ ବି ସେଟ୍ର ପ୍ରଶ୍ନପତ୍ର ତ୍ରୁଟି ଦେଖିବାକୁ ମିଳିଥିଲା ବୋଲି ବାଣପୁର ବିଓ ସନାତନ ଜାଲି କହିଛନ୍ତି। ବି ସେଟ୍ ପ୍ରଶ୍ନପତ୍ରରେ ଏ ସେଟ୍ର କିଛି ପ୍ରଶ୍ନ ଦିଆଯାଇଥିବା ଏବଂ ସମୁଦାୟ 100 ମାର୍କ ପ୍ରଶ୍ନରୁ କିଛି ପ୍ରଶ୍ନ ଗାୟବ ହୋଇଯାଇଥିବା ପରିଲକ୍ଷିତ ହୋଇଥିଲା। ଏଭଳି ପ୍ରତି ସେଣ୍ଟରରେ 10ରୁ 15 ଜଣ ଛାତ୍ରଛାତ୍ରୀ ଏହି ତ୍ରୁଟିଜନିତ ପ୍ରଶ୍ନପତ୍ର ପାଇଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ଚିନ୍ତାରେ ପଡ଼ିଥିଲେ। ଏଭଳି ତ୍ରୁଟି ଦେଖିବା ପରେ ପିଲାମାନଙ୍କୁ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଥିଲା ସ୍କୁଲ କର୍ତ୍ତୃପକ୍ଷ। ଯେଉଁ ଛାତ୍ରଛାତ୍ରୀମାନେ ଏହି ପ୍ରଶ୍ନ ପାଇଛନ୍ତି, ସେମାନଙ୍କ ରୋଲ୍ ନମ୍ବର ସହ ଖାତାର ଫଟୋ କପି କରି ଇମେଲ୍ ଜରିଆରେ ବୋର୍ଡ଼ ନିକଟକୁ ପଠାଇ ଦିଆଯାଇଛି। ତେଣୁ ଉକ୍ତ ଘଟଣା ସାରା ରାଜ୍ୟରେ ହୋଇଥିବା ଏବଂ ଏହା ବୋର୍ଡ଼ର ତ୍ରୁଟି ହୋଇଥିବାରୁ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ବୋଲି ମତ ରଖିଛନ୍ତି ଶ୍ରୀଯୁକ୍ତ ଜାଲି। ତେବେ ଦର୍ଶକ, ଦେଇଥିଲା ମାଟ୍ରିକ ପରୀକ୍ଷାକୁ ନେଇ କିଛି ଲାଟେଷ୍ଟ ନ୍ୟୁଜ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ମାଟ୍ରିକ ପରୀକ୍ଷାକୁ ନେଇ ଆଗକୁ ଯେକୌଣସି ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ନିଜ ଫୋନରେ ପାଇପାରିବେ।